ଯେତେବେଳେ ରାଜ୍ୟର ବିକାଶର କଥା କୁହାଯାଏ, ସେତେବେଳେ ନିହାତି ଭାବରେ ଗାଁର ସଂଯୋଗୀକରଣ ପାଇଁ ରାସ୍ତା ଏବଂ ଗାଁରେ ପାନୀୟ ଜଳର ବ୍ୟବସ୍ଥାର କଥା କୁହାଯାଏ। ତେବେ ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଏବଂ ନର୍ଲା ବ୍ଲକର ଇଏ ହେଉଛି ତୁଲାପଡ଼ା ଗ୍ରାମ ପଞ୍ଚାୟତ। ତୁଲାପଡ଼ା ଗ୍ରାମ ପଞ୍ଚାୟତର ସିଧାସଳଖ ଦେଖିପାରୁଥିବେ, ଜାମପଦର ଗାଁରେ ବର୍ତ୍ତମାନ ଆମେ ଅଛୁ। ଏବଂ କିଛି ଦିନ ତଳେ ମୋ ସହଯୋଗ କ୍ୟାମେରା ପର୍ସନ କହିବି ଦେଖେଇବାକୁ, କିଛି ଦିନ ତଳେ ଏଇ ଯୋଉ ରାସ୍ତାର ପାଖାପାଖି 7ରୁ 8 ଦିନ, 10 ଦିନ ଭିତରେ ଏଇ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇଛି। ଏବଂ ବର୍ତ୍ତମାନ ରାସ୍ତାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ରାସ୍ତାର ଦୃଶ୍ୟ। ଦେଖନ୍ତୁ, ପୂର୍ତ୍ତ ବିଭାଗ ତରଫରୁ ଏ ରାସ୍ତା ନିର୍ମାଣ କରାଯାଇଛି, କିନ୍ତୁ ରାସ୍ତାର ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ। ପ୍ରତ୍ୟେକ ଜାଗାରେ ଯଦି ଆପଣ ହାତ ମାରିବେ, ତାହେଲେ ପ୍ରତ୍ୟେକ ଜାଗାରୁ ପିଚୁ ବାହାରି ପଡୁଛି। ଦେଖନ୍ତୁ, ପ୍ରତ୍ୟେକ ଜାଗାରୁ ପିଚୁ ବାହାରି ପଡୁଛି। ଏ ହେଉଛି ଆମ ରାଜ୍ୟର ବିକାଶ ଏବଂ ବିକାଶର ଚିତ୍ର। ଯେତେବେଳେ ରାଜ୍ୟ ସରକାର ଗାଁର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ରାସ୍ତାର ଉନ୍ନତିକରଣ ପାଇଁ ଟଙ୍କା ଦିଆଯାଉଛି, କୋଟି କୋଟି ଟଙ୍କା ଦିଆଯାଉଛି, ସେତେବେଳେ ଅସାଧୁ ଠିକାଦାର ମାନେ ବିଭାଗୀୟ ଯନ୍ତ୍ରୀମାନଙ୍କ ସାଙ୍ଗରେ ମିଳିମିଶି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ତେବେ ତାର ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଜାମପଦର ଗାଁର ଅନେକ ଲୋକ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆମେ ଏଇ ଗାଁକୁ ବର୍ତ୍ତମାନ ଆସି ପହଞ୍ଚିଛୁ ଏବଂ ସିଧାସଳଖ ଆପଣଙ୍କୁ ତାର ଯୋଉ ରାସ୍ତା କରାଯାଇଛି, ରାସ୍ତା ମରାମତି ନାଁରେ ଯୋଉ ଟଙ୍କା ଲୁଟ୍ କରାଯାଇଛି, ତାର ବର୍ତ୍ତମାନ ବାସ୍ତବିକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ଲୋକଙ୍କର ପ୍ରତିକ୍ରିୟା ରଖିବା। କଣ କହିବେ ଆଜ୍ଞା, ଏଇ ରାସ୍ତା ଯୋଉ ନିର୍ମାଣ କରାଯାଇଥିଲା?
ଆଉ ରାସ୍ତା ଆମେ କଲା ବେଳକେ କହିନୁ, ମଝିରେ ପିଚୁ ପଡୁଛି ନାହିଁ, ଆରୁ ଠିକ ହିସାବରେ ପଡ଼, ଏଇଟା ଖୋଲିଯିବା ବେଲାକେ ଏଇଟା ଏତ୍କି ଏକା ହେବା ବୋଇଲେ ରାତି 7-8 ବଜେ ଏକା ଏଇଟା କାମ ଚାଲିଲା। ଦିନ ବେଲେ ବନ୍ଦ କଲେ। ଗୋଟେ ଟ୍ରିପ୍ ମେଟାଲକୁ ସେଇଟା କେତେ ମିଟର ହେବା ମୁଇଁ ନାଇଁ କହିପାରେ, ରୋଡ ପର୍ଯ୍ୟନ୍ତ ଗୋଟେ ଟ୍ରିପ୍ ଏକା ଖାଇଛି। ଆମେ ସେଇଟା ଦେଖୁନୁ, ଫେନ୍ ବମ୍ଫର ଯୋଡ଼େ ଦିଅ ବୋଲି କୁହାହେଲା, ସେନୁ ଫେନ୍ ନାଇଁ କହିଲା। ଆମେ ଏତ୍କି ଏ କଥା ଜଣାନୁ ତାକେ, ନାଇଁ କହିଲା। ହଉ, ଯାହା ବି ହଉ, କମ୍ପ୍ଲେନ୍ କେନ୍ତା କରାଯିବ ବୋଲା।
ଆଚ୍ଛା, ଆପଣ ଯେତେବେଳେ ଅଭିଯୋଗ କଲେ, ବିଭାଗୀୟ ଯନ୍ତ୍ରୀ ଜେଇ ଥିଲେ ନା ନାହିଁ ଏଠି?
ହଁ, ଥିଲେ, ଯେ ଥିଲେ, ମୁଇଁ ବମ୍ଫର ଯୋଡ଼େ ହଉ ବୋଲି କୁହାହେଲା ଆମେ ଜାଗାରେ, ଆରୁ ମଝିରେ ପିଚୁ ପଡୁନାହିଁ, ତ ଖୋଲୁଛେ ଏବେ।
ତେବେ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଦେଖିପାରୁଛନ୍ତି ଏବଂ ଯାହା ଲୋକ ବର୍ତ୍ତମାନ ଅଞ୍ଚଳବାସୀ ପ୍ରତିକ୍ରିୟା ରଖିଛନ୍ତି, ବିଭାଗୀୟ ଅଧିକାରୀ ଯନ୍ତ୍ରୀ ଯେତେବେଳେ ଉପସ୍ଥିତ ଥିଲେ, ତାଙ୍କର ଉପସ୍ଥିତିରେ ଏଭଳି କାର୍ଯ୍ୟ କରାଯାଇଛି ଏବଂ ବିଭାଗୀୟ ଅଧିକାରୀଙ୍କୁ ଯେତେବେଳେ ଅଭିଯୋଗ କରିଥିଲେ ଗ୍ରାମବାସୀ, ସେତେବେଳେ ବିଭାଗୀୟ ଅଧିକାରୀ ତାଙ୍କର କଥା ଶୁଣିବାକୁ ନାରାଜ ଥିଲେ। ତେବେ ତା ଫଳରେ ବର୍ତ୍ତମାନ ଲୋକଙ୍କର ଅଭିଯୋଗ ଦେଖିପାରୁଥିବେ, ଯୋଉ ରାସ୍ତା ନିର୍ମାଣ କରାଯାଇଛି କିଛି ଦିନ ତଳେ ରାସ୍ତା, ଯୋଉ ରାସ୍ତା କି 3 ମିଟର 75 ସିଏମ୍ ରାସ୍ତା ଯୋଉ ୱାଇଡ ଚଉଡ଼ା ହେବା କଥା, କିନ୍ତୁ ବର୍ତ୍ତମାନ ତାହା ଆମେ ଯାହା ମିଟର ଟେପ୍ରେ କିଛି ଲୋକ ଆଣିକି ମିଟରରେ ନାପିଥିଲେ କେତେ ହେଇଛି, ତାଙ୍କର ମୁହଁରୁ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣ ଯେତେବେଳେ ମିଟର ଆଣିକି ନାପିଲେ ବର୍ତ୍ତମାନ
3 ମିଟର 15 ଇଞ୍ଚ ହେଲା ବୋଧେ ନାପଲୁ।
3 ମିଟର 15 ସିଏମ୍
ହଁ, 15 ସେମ୍ ହେଲା ବୋଧେ। ଆରୁ ଆମେ ତ ଦେଖିପାରୁଛୁ ରାସ୍ତା ଭଲ ଏକା ନାଇଁ ହେବାର୍
କେତେ ମିଟର ହେବା କଥା,
ବୋଧେ। ମୁଇଁ ତ ଶୁଣୁଥିଲି 3 ମିଟର 75 ସେମ୍ ହେବା କଥା ବୋଲି ଶୁଣିଥିଲି। ଆରୁ ରାସ୍ତା ଦେଖିପାରୁଛୁ ଆମେ, ପ୍ରତ୍ୟେକ ମଝି ଜାଗାରେ ନାଇଁ ପଡ଼ବାର୍, ମାନେ ପ୍ରାୟ ପିଚୁ ନାଇଁ ପଡ଼ବାର୍, ଆରୁ ଗୋଡ଼ ନାଇଁ ରେତି ଦେଲେ ଖୋଲି ଯାଉଛେ।
ପିଚୁ ପଡ଼ିନାହିଁ। କଣ କହିବେ, ସରକାର ଆପଣମାନଙ୍କ ପାଇଁ, ଆପଣଙ୍କର ଗାଁର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତେବେ କିଛି ଅସାଧୁ ଠିକାଦାର ଏବଂ ଅସାଧୁ ଯନ୍ତ୍ରୀମାନଙ୍କର ସାଙ୍ଗେ ମିଳିମିଶି ଏ ରାସ୍ତାକୁ ହରିଲୁଟ କରାଯାଉଛି।
ଏଇଟା ଆମେ ପବ୍ଲିକ ତ କିଛି କରି ନାଇଁ ପାରୁ, ଆମର ହାତେ କିଛି ନାଇଁ ନା। ଯାହା ସରକାର ଯାହା ବୁଝବେ। ଆରୁ ତ କିଛି ଆଗକେ ଷ୍ଟେପ୍ ନେଇକରି ଏଇଟା ଭଲ ଯାହା ଭଲ କରିବେ ବୋଲି ଆମେ ଆଶା କରୁଛୁ। ଆପଣ ମାନେ ଟିକେ ଲାଗିକରି ଆମକେ ସାହାଯ୍ୟ କଲେ ଆରୁ।
ତେବେ ସିଧାସଳଖ ତାଙ୍କର ମଧ୍ୟ ଅଭିଯୋଗ ଶୁଣୁଛନ୍ତି ଯେ ତାଙ୍କର ହାତରେ ବର୍ତ୍ତମାନ କିଛି ନଥିଲେ ମଧ୍ୟ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେମାନେ ଏ ଅଭିଯୋଗ କରିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଚାହିଁଲେ ହିଁ ରାସ୍ତାର ଉନ୍ନତିକରଣ ଏବଂ ପୁନର୍ବାର ତାର ମରାମତି ହେଇପାରିବ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ରଖିବ।
ଆଜ୍ଞା, ହେ ଦେଖ, ଦେଖ,
ରାସ୍ତା ଯୋଉ କରାଗଲା,
ରାସ୍ତା ତ ଖରାପ ହେଲା ଆଜ୍ଞା, ଆରେ ସେ ଜଲ୍ଦି କରି କରୁ।
ହେ ଦେଖ,
ଦେଖନ୍ତୁ ବର୍ତ୍ତମାନ ରାସ୍ତା, ବର୍ତ୍ତମାନ କିଛି ଯୁବକ ଭାଇମାନେ ରାସ୍ତାର ଦୃଶ୍ୟ ଦେଖାଉଛନ୍ତି।
ହେ ଦେ, ହେ ଦେଖ,
ଏ ହଉଛି ରାସ୍ତାର ବାସ୍ତବିକ ଚିତ୍ର।
ଦେଖ, ଏଇଟା ହେଲା ଜୁନା ରାସ୍ତା, ନୂଆଟା ପକା ହେଇছে ଖାଲି। ଦେଖ,
ସେ ଜାଗାରେ କିଛି ନାଇଁ ପଡ଼ିବ।
ବର୍ତ୍ତମାନ ଦେଖିପାରୁଥିବେ, ଏ ହଉଛି ପୁରୁଣା ରାସ୍ତା।
ଦେଖ, କିଛି ନାଇଁ ଏଇଟା। ହଁ, ଦେଖ,
ବର୍ତ୍ତମାନ ଏ ହଉଛି ପୁରୁଣା ରାସ୍ତା। ପୁରୁଣା ରାସ୍ତା ଉପରେ ବର୍ତ୍ତମାନ ପିଚୁ ପକାଯାଇଛି, କିନ୍ତୁ ବର୍ତ୍ତମାନ କୌଣସି ଜାଗାରେ ମଧ୍ୟ ପିଚୁ ଦେଖାଯାଉନାହିଁ।
ହଁ, କିଛି ନାଇଁ ନା।
କଣ କହିବେ,
ହଁ ଆଜ୍ଞା, ଏଇଟା ଠିକ କଥା କୁହାହଉଛି ନା, କିଛି ନାଇଁ ନା, ରୋଡ ଉପରେ ପୁରା ଚିପ୍ସ ପଡବାର ନାଇଁ, କିଛି ନାଇଁ।
ଜନସାଧାରଣଙ୍କ ପଇସାକୁ ହରିଲୁଟ କରାଯାଇଛି କି ଏଠି?
ହଁ ହଁ ହଁ, କରାଯାଇଛି ଏଇଟା।
କଣ ପଦକ୍ଷେପ ନେବା କଥା ଏ ଠିକାଦାର ଏବଂ ଯନ୍ତ୍ରୀମାନଙ୍କ ପ୍ରତି?
ହେଁ, ଏଇଟା ସବୁ ଠିକାଦାର ମାନେ ସବୁ ଲୁଟି ନଉଛନ୍।
କଣ କେତେ ବର୍ଷ ପରେ ଆପଣଙ୍କର ଗାଁ ରାସ୍ତା ମରାମତି ହେଇଛି?
ନାଇଁ ହେଲେ ବି 5 ବର୍ଷ ଉପରେ ହେଇଥିବା ଏଇଟା।
5 ବର୍ଷ ଧରି ରାସ୍ତାର ମରାମତି ହେଇନଥିଲା।
ହଁ
5 ବର୍ଷ ପରେ ଯେତେବେଳେ ରାସ୍ତାର ମରାମତି ହେଇଛି, ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ଶୁଣୁଛନ୍ତି ଯେ ରାସ୍ତାର ବାସ୍ତବିକ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ହଁ।
ରାସ୍ତାର ଏଭଳି ଚିତ୍ର ଏ ହେଉଛି ରାସ୍ତାର। ଆଉ ଥରେ ଦେଖେଇବି, ମୁଁ ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ। ଏ ହେଉଛି ରାସ୍ତାର ବାସ୍ତବିକ ଚିତ୍ର। ଦେଖନ୍ତୁ, କିଛି ଦିନ ତଳେ, ପାଖାପାଖି 6ରୁ 7 ଦିନ ତଳେ ଯେତେବେଳେ ରାସ୍ତା ନିର୍ମାଣ କରାଯାଇଥିଲା, ତେବେ କାହା ସ୍ୱାର୍ଥ ପାଇଁ ରାସ୍ତା ନିର୍ମାଣ କରାଯାଇଛି? ଏବଂ ବର୍ତ୍ତମାନ ଦେଖିପାରୁଥିବେ ରାସ୍ତାର ଦୃଶ୍ୟ। ଏ ହେଉଛି ଜାମପଦର ଗାଁରେ କିଛି ଦିନ ତଳେ ପୂର୍ତ୍ତ ବିଭାଗ ତରଫରୁ ଯୋଉ ରାସ୍ତା ନିର୍ମାଣ କରାଯାଇଛି, ଏହି ରାସ୍ତାର ଦୃଶ୍ୟ।
ରୋଡଟା ସବୁ ପିଚୁ ଛାଡ଼ିଗଲାନେ। ପୁରୁଣା ରୋଡଟା ଭଲ ଥିଲା। ଆଜିକେ 5-6 ବର୍ଷରୁ ପୁରୁଣା ରୋଡଟା ଭଲ ଥିଲା। ଏବେ ନୂଆ ରୋଡ 3-4 ଦିନ ନେଇ ହେବାର୍ ତା ଆଜ୍ଞା, ସବୁ ଛାଡ଼ିଗଲାନେ ପିଚୁ। କିନ୍ତୁ ଯଦି ଲାଷ୍ଟିଂ କାଣା କରବା ଆଜ୍ଞା? ଯଦି ଆପଣଙ୍କର ଯଦି ସରକାରୀ ପଇସା ବୋଲିକରି ଠିକାଦାର ମାନେ ଯେନ୍କି ଆଜ୍ଞା ଏଇ କାମଟା ଗଡ଼ବଡ଼ କରି କରି ଯେନ୍ ସେମାନେ ସବୁ ଏଇଟା ଭେଜାଲ କରି ଦଉଛନ୍ ଯେ କେତେ ଦିନ ପଛେ ଏଇ ରାସ୍ତାଟା ଲାଷ୍ଟିଂ କରବା?
ଆଜ୍ଞା, ଏ ପଇସାଟା କାହାର ପଇସା?
ଏଇ ପଇସା କାହାର ପଇସା? ଆମର ମାନେ ପବ୍ଲିକର ପଇସା। ଆପଣ ଯଦି ଠିକାଦାର ଠିକା ଦେଲେ ଟେଣ୍ଡର ଯେ ଇ କାମ ମାନେ ଏନ୍ତା କାମ ମାନେ କରାଯାଇଛି କି ଆଜ୍ଞା? ଏଇଟା କେତେ ଦିନ ଲାଷ୍ଟିଂ ଯିବା? ଆଜି କି 4-5 ଦିନ ନେଇ ହେବାର ତା ସବୁ ପିଚୁ ଛାଡ଼ିଗଲାନେ। କେତେ ବର୍ଷ ପଛେ ଲାଷ୍ଟିଂ ଦେବା? ଆଗରୁ ପୁରୁଣା ରୋଡଟା ଭଲ ଥିଲା, ଏବେ ନୂଆ ରୋଡଟା ପିଚୁ କଲା ଦିନୁ ନୂଆ ରୋଡଟା ତା ଠିକ ନେଇ ଆଜ୍ଞା, ସବୁ ଛାଡ଼ିଗଲା।
ଆଚ୍ଛା ଆଜ୍ଞା, ଆପଣଙ୍କର ରାସ୍ତାରେ ଭାରୀ ଯାନ ଯିବା ଆସିବା କରୁଛି କି? ଲୋଡ ଗାଡି, ଓଜନଦାର ଗାଡି ଯିବା ଆସିବା କରୁଛି କି?
ଆପଣ ଦେଖ, ଆମ ରୋଡେ ଲୋଡ ଗାଡ଼ି ତ ନେଇ ଯିବା, କିନ୍ତୁ ଆନ୍ଧ୍ରା ଗାଡ଼ି ଟ୍ରକ୍ ଫରକ ମାନେ ଯେନ୍ ଇଟା 16 ଚକିଆ କି ଏଇଟା 10 ଚକିଆ କି 12 ଚକିଆ ତ ନେଇ ଯିବାର ଆଜ୍ଞା। ଯା ବୋଲେ ସାଇକେଲ ଗୁଟେ କି କେନ୍ ଏଇଟା ମୋଟର ସାଇକେଲ ଗୁଟେ କି ବାଇକ୍ ଗୁଟେ ଏତ୍କି ଯା ଆସ କରୁଛେ। ତ ଏତ୍କିରେ ସବୁ ପିଚୁ ଛାଡ଼ିଗଲାନେ ମହାପ୍ରଭୁ। ଆର୍ କେତେ ଦିନ ଯଦି ଲାଷ୍ଟିଂ କରବା ରୋଡଟା? ଏଇ ରୋଡ କରି କରି କାଇଁ ଫାଇଦା ଏଇଟା ହେଲା? ସରକାର ପଇସା ଦଉଛେ ମାତ୍ର ଆମର ପଇସା, ଆମର ପବ୍ଲିକର ପଇସା ସରକାର ଦଉଛେ ଆଜ୍ଞା, କାଇଁ କାମ ଦେଲା? ଆମର ନଷ୍ଟ ହେଇଗଲା। ଠିକାଦାର କାମ କରି କରି ଆମର ନଷ୍ଟ ହେଇଗଲା ଆଜ୍ଞା, କିଛି ମୂଲ୍ୟବାନ ନେଇ ଦେଲା ବୋଲେ ମୂଲ୍ୟବାନ ନେଇ ଦେଲା। ଆପଣ ବି ସବୁ ଏଇଟା ସବୁ କରାହେଇଛି ଆଜ୍ଞା, କ୍ୟାମେରାରେ ସବୁ କରାହେଇଛି ଆଜ୍ଞା। ଆପଣ ବି ଦେଖିବେ କ୍ୟାମେରାରେ ଯେ ରୋଡ ତାର ଠିକ ନେଇ ନାଇଁ, ସବୁ ଛାଡ଼ିଗଲା ନା ଆଜ୍ଞା। 6-7 ଦିନ ନେଇ ହେବାର ତାର ରୋଡ ଇ କେତେ ବର୍ଷ ଲାଷ୍ଟିଂ କରବା ମହାପ୍ରଭୁ?
ଆଜ୍ଞା, ଯେଇ ତ ପଇସା ପାଉଛନ୍ତି, ସରକାର ପାଖରୁ ବେତନ ପାଉଛନ୍ତି, ତାଙ୍କ ଡ୍ୟୁଟି ସେ ଠିକ ଢଙ୍ଗରେ କରୁନାହାନ୍ତି ତାହେଲେ?
ଯେ ତ ପଇସା ପାଉଛନ୍ତି ଆଜ୍ଞା, ଯେ ତ ପଇସା ପାଉଛନ୍ତି ସରକାରୀ ଯେ କର୍ମଚାରୀ ସେମାନେ ଆଜ୍ଞା, ତାଙ୍କର କାମ ତ ଏଇଟା ତାମାନେ ଠିକ ରଖବାର କଥା କି ନେଇ ବୋଲେ ପବ୍ଲିକ କେ କାଇଁ ଏଇଟା ହଇରାଣ କରୁଛନ୍ ଆଜ୍ଞା? ରୋଡ କରିଦଉଛୁଁ, ରାସ୍ତା କରିଦଉଛୁଁ ବୋଲିକରି ଆଜ୍ଞା ବର୍ଷ
ତ ବର୍ତ୍ତମାନ ରାସ୍ତା ଖରାପ ହେଲା, ଆପଣମାନଙ୍କ ଯିବା ଆସିବା ପାଇଁ ହଇରାଣ ହେବେ। ଏ ପଇସାଟା ରିକଭରି ହେବା କଥା ନା ନାହିଁ?
ଇ ପଇସା ଆଜ୍ଞା ରିକଭରି ତ ହେବାର କଥା। ଆପଣ ବି ତ ଏଇ ରାସ୍ତାରେ ଚାଲବେ। ଯଦି ଏଛେନ୍ ରାସ୍ତା ଯଦି ଭଲ ନେଇଥିଲେ ଆପଣ ବି ତ ଆଜ୍ଞା ହଇରାଣ ହେବେ ନେ। ଆମର ବୋଲିକି ନେଇ ଏଇଟା ପବ୍ଲିକର ରାସ୍ତା, ପବ୍ଲିକର ରାସ୍ତା, ଏ ରାସ୍ତା ଭଲ ଥିଲେ ଆଜ୍ଞା ସବୁ କଥା ଭଲ। ଏତ୍କି ଆପଣକେ ଆମେ ଜଣାଉଛୁ। ଆପଣ ଇନକ୍ୱାରି ବି କରୁନ୍। ଇନକ୍ୱାରି କଲେ ମଧ୍ୟ ଏଇଟା ଫରବିରତନ ଧନ୍ଦା ନେଇଛେ ଆଜ୍ଞା, ଏଇଟା ଠକ କଥା ନେଇଛେ, ରାଇଟ୍ କଥା ଆଜ୍ଞା। ଏଇଟା ଇନକ୍ୱାରି ବି ଆପଣ କରାଯାଉ। କିନ୍ତୁ ସେ ରାସ୍ତାର ଯଦି ଭଲ ଯଦି ଅଛେ କି ମନ୍ଦ ଯଦି ଅଛେ ଆପଣ ଦେଖିବେ, ଇନକ୍ୱାରି କରାଯାଉ ହେଲା।
ତେବେ ଦେଖୁଛନ୍ତି ସିଧାସଳଖ ଲୋକଙ୍କର ଅଶାନ୍ତି, ଲୋକଙ୍କର ପ୍ରତିକ୍ରିୟା, ଘୋର ଅସନ୍ତୋଷ ପ୍ରକାଶ କରୁଛନ୍ତି ଏଠି ଯେ ଯୋଉ ରାସ୍ତା ନିର୍ମାଣ କରାଯାଇଛି, କିଛି ଦିନ ତଳେ ହିଁ ରାସ୍ତା ନିର୍ମାଣ କରାଯାଇଥିଲା, ପାଖାପାଖି 10 ଦିନ ମଧ୍ୟ ଏ ରାସ୍ତାକୁ ତିଆରି କରିକି 10 ଦିନ ମଧ୍ୟ ହେଇନାହିଁ ଏପର୍ଯ୍ୟନ୍ତ। ତେବେ ରାସ୍ତାର ଏଭଳି ଚିତ୍ର, ଆଉ କିଛି ଚିତ୍ର ମଧ୍ୟ ଦେଖେଇବେ ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ। ବର୍ତ୍ତମାନ ଚାରିଆଡ଼େ ଯୋଉ ରାସ୍ତା ନିର୍ମାଣ କରାଯାଇଛି, ପ୍ରତ୍ୟେକ ଜାଗାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଯୋଉ ଅର୍ଥ ଖର୍ଚ୍ଚ କରାଯାଇଛି ରାସ୍ତା ନିର୍ମାଣ ନାଁରେ ଏବଂ ଏ ଯୋଉ ପଇସାକୁ ହରିଲୁଟ କରାଗଲା, ବର୍ତ୍ତମାନ ଲୋକଙ୍କର ମନରେ ପ୍ରଶ୍ନ, ସେ ପଇସାଟା ରିକଭରି ନିହାତି ଭାବରେ ଜେଇଙ୍କ ପାଖରୁ ହେବା କଥା ଏବଂ ଯୋଉ ଠିକାଦାର ଏଭଳି ହୀନ କାର୍ଯ୍ୟ କରି ଲୋକଙ୍କୁ ଠକି ଚାଲି ଯାଇଛନ୍ତି, ତାଙ୍କ ଲାଇସେନ୍ସ ନିହାତି ଭାବରେ ରଦ୍ଦ କରାଯିବାର କଥା। ଏବଂ ଜିଲ୍ଲାପାଳକୁ ସେମାନେ ଅନୁରୋଧ କରିଛନ୍ତି ବର୍ତ୍ତମାନ ଏ ଗାଁର ଗ୍ରାମବାସୀ ବୃନ୍ଦ ଯେ ଯୋଉ ଠିକାଦାର ଏଭଳି ହୀନ କାର୍ଯ୍ୟ କରି ଲୋକଙ୍କୁ ଠକି ଚାଲି ଯାଇଛନ୍ତି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଯନ୍ତ୍ରୀ, ଯୋଉ ଯନ୍ତ୍ରୀ ବିଭାଗୀୟ ଯନ୍ତ୍ରୀ, ପୂର୍ତ୍ତ ବିଭାଗର ଯନ୍ତ୍ରୀ, ଯାହାଙ୍କର ନିର୍ଦ୍ଦେଶରେ ଏଭଳି କାର୍ଯ୍ୟ କରାଯାଇଛି, ତାଙ୍କ ପାଖରୁ ଏଇ ପଇସା ରିକଭରି ହେବା ଦରକାର ଏବଂ ତାଙ୍କୁ ଚାକିରିରୁ ସସ୍ପେଣ୍ଡ ମଧ୍ୟ କରିବା କଥା ବୋଲି ଲୋକେ ବର୍ତ୍ତମାନ ଯାହା ମତାମତ ଆମେ ତାଙ୍କର ନେଉଥିଲୁ। ତେବେ ଦେଖିବାର ବାକି ରହିଛି କଳାହାଣ୍ଡି ଜିଲ୍ଲାପାଳ ଏ ଦିଗରେ କେବେ ଦୃଷ୍ଟି ଦଉଛନ୍ତି ଏବଂ ଏ ଯୋଉ କାମ କରାଯାଇଛି, ପୂର୍ତ୍ତ ବିଭାଗ ତରଫରୁ ଏ ଯୋଉ ପିଚୁ କରାଯାଇଛି, କ'ଣ ପାଇଁ କରାଯାଇଛି, ତାର କେବେ ଉତ୍ତର ରଖୁଛନ୍ତି ଏବଂ ଏହା ପଛରେ କେବେ ତଦନ୍ତ କରୁଛନ୍ତି, ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି ତୁଲାପଡ଼ାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।